ଆଉ ଦେଖନ୍ତୁ ଗାଇସ୍, ଆମ ବିଲରେ ଯେମିତିକି ସୁନା ଫଳିଛି। ଏଇଟା ତ ଆମର ଭାଇ ସୁନା ପୁରା ସବୁ ଭାଙ୍ଗିଗଲାଣି ଆମର। ଆଉ ଆହୁରି 8 ଦିନ ପୂର୍ବରୁ ଧାନ କଟା ହେଇଯାଇଥାନ୍ତା, କିନ୍ତୁ ପୁରା ଧାନ ଏ ଦେଖ, ଧାନ ସବୁ ଶୁଖି ଯାଇଛି। କ'ଣ ହେଲା ବାବା? ତ ହେ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ବହୁତ ଲେଟ୍ରେ ବି ସୁଟ୍ କରିଛି, କାରଣ ଏଇନା ଟାଇମ୍ ବି ଆସିଗଲାଣି 11ଟା। ଆଉ ବହୁତ ଲେଟ୍ରେ ବି ଆଜି ସୁଟ୍ କରିଛି, କାରଣ ଟିକେ ଶୋଇକି ଲେଟ୍ରେ ଉଠିଲି। କାରଣ କାଲିର ଯେଉଁ ବ୍ଲଗ୍ଟା ପକେଇଛି, ଯେମିତିକି ମୁଁ ଯାଇଥିଲି ନନ୍ଦନକାନନ, ନନ୍ଦନକାନନରେ ସେ ପାର୍ଟ 1 ପାର୍ଟ 2 କରିଛି ସେ ଭିଡ଼ିଓକୁ। ଆଉ ଯଦି ଆପଣମାନେ ଦେଖିନାହାନ୍ତି, ଯାଆନ୍ତୁ ଦେଖନ୍ତୁ, ବହୁତ ସୁନ୍ଦର ବ୍ଲଗ୍ ହେଇଛି। ଆଉ ଜଲ୍ଦି ଜଲ୍ଦି ଯାଇକି ଭିଜିଟ୍ କରନ୍ତୁ ଚ୍ୟାନେଲ୍ ପେଜ୍, ଚ୍ୟାନେଲ୍ ପେଜ୍ରେ ଭିଡ଼ିଓ ଅଛି, ଦେଖିପାରିବେ। ଆଉ ବାଇ ଦ we, part 1ଟା ମୁଁ ପୋଷ୍ଟ କରିଥିଲି, ପାର୍ଟ 2ରେ କିଛି ମିଷ୍ଟେକ୍ ଥିବା ଯୋଗୁଁ ତ ମୁଁ ତାକୁ ଭିଡ଼ିଓକୁ ଡିଲିଟ୍ କରିଦେଇଥିଲି। ତାପରେ ପୁଣି ଥରେ ରି ଅପଲୋଡ଼ କରିଛି କାଲି 6ଟା ବେଳେ। ଆଉ ସେଇ ଭିଡ଼ିଓକୁ ଟିକେ ଏଡ଼ିଟିଂ କରି କରି ଟିକେ ପକେଇଲା ବେଳକୁ ତ ସମୟ ଲାଗିଲା। ତ ଚାଲ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ବହୁତ ସୁନ୍ଦର ହେଇଛି, ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆଜିର ବ୍ଲଗ୍କୁ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଗାଇସ୍, ଏଇନା ମୁଁ ଯେମିତିକି ଯାଉଛି, ଦେଖ, ରୋଡ଼ରେ ଯାଉଛି, ଏମିତି ଦୋକାନକୁ ଯାଉଛି। ଦିଦି ପଠେଇଲା ତ ଯା ଦୋକାନକୁ, ନେଇକି ଆସିବୁ କଖାରୁ। ଆଉ ଯାଉଛି ନା କଖାରୁ ନେଇକି ଆସିବି। ଆଉ ଏପଟରେ ବୁବୁ ମୋତେ ଦେଖିକି ମାନେ ହସିଲେ। ଦେଖ, ସେପଟରେ ବୁବୁ ଅଛି। ହଁ, ବୁବୁ ସେପଟେ ଠିଆ ହେଇକି ଅନେଇ ହସୁଛି। ଆଉ ଚାଲ ଆମେ ଟିକେ ନେଇକି ଆସିବା, ତାପରେ ଯିବା ଆଉ ଘରକୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେମିତିକି ଅଜାଙ୍କ ଦୋକାନକୁ ଆସିଛି। ଆଉ ଅଜା ଏଇନା କଖାରୁ କାଟୁଛନ୍ତି। ଆଉ ଦେଖିପାରୁଥିବେ, ଦେଖ, ଏପଟରେ କୁରକୁରି କେତେ ଭେରାଇଟି ପ୍ରକାର ଓଳା ହେଇଛି କୁରକୁରି, ତା ସହିତ ମାନେ ଭେରାଇଟି, ଅଲ୍ ଭେରାଇଟି ଅଛି। ଆଉ ଏପଟରେ ଅଜା ତାଙ୍କ ମୋତେ କାଟିକି ଦେବେ। ଦୋକାନରେ ନାହାନ୍ତି, ଦେଖ, ବାସ୍ ଖାଲି ଅଜା ଏକାଟିଆ ରହୁଛନ୍ତି, ତାଙ୍କ ପୁଅ ଯାଇକି ଘରେ ଅଛନ୍ତି। ଏପଟେ ଦେଖ, ଅଲ୍ ଭେରାଇଟି ଭାଇ, ସବୁ ପ୍ରକାର ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟରେ ମୋ ମା, ଯେମିତିକି ଆମ ଏପଟରେ ଭାଉଜ, ଏପଟରେ ଭାଇ, ଏପଟରେ ମୋ ବେଟି। କୁଆଡ଼େ ଯାଉଛୁ? ଯା। ଏପଟରେ ଦେଖ ମା କ'ଣ କହୁଛନ୍ତି।
ସାପ ମା କହିଲା, ତୁ ସାପକୁ ଟେକା ପକେଇବୁ, ସେ ଦୌଡ଼ି ଆସିବ। ତୁ ସେ ସାପ ଆମେ ଦେଖୁଛୁ, ତୁ ଦେଖୁଛୁ ନା? ହଁ, ଏ ସାପ ମା ପଳେଇ ଘରକୁ। ଏ ଫଟୋ।
ନା ନା, ଫଟୋ ଉଠୁନି, ଭିଡ଼ିଓ କରୁଛି। ତାଙ୍କୁ ଆମର 105 ବର୍ଷ ହେଲାଣି, ଦେଖିପାରୁଥିବେ ଆପଣମାନେ। ଏବେ ଯାକେ ବି ତାଙ୍କ ବହୁତ ପଢ଼ିପାରୁଛନ୍ତି। ମା, ତମେ ବହି ବି ପଢ଼ିପାରୁଛ? ନାଇଁ ନାଇଁ, ରୁହ ମା, ତମେ ବହି ବି ପଢ଼ିପାରୁଛ? ବହି ସବୁ ପଢ଼ି ଦଉଛ? ଭାଗବତ ଫାଗବତ ସବୁ ପଢ଼ି ଦଉଛ?
ମଲା ଭାଗ ଦଶମ ସ୍କନ୍ଦ ପଢୁଛି, ଭାଗବତ କହିଲା।
ତମେ କେତେ ଯାଏଁ ପଢ଼ିଛ? କେତେ ଯାଏଁ ପଢ଼ିଛ?
ମୁଁ କ'ଣ ତମ ଆଜ୍ଞା ଚତୁର୍ଥ ପଞ୍ଚମ ଆକୁ ସବୁ ପଢ଼ିଛି। ମୁଁ ତ ଗାଉଁଲି ପାଠ, ପଇସା ଦେଇକି ପାଠ ପଢ଼ି, ଚାଉଳ ଦେବୁ, ଲୁଗା ରାସ୍ତା କରିବୁ, ତା ଛାଟ ଗାଁରେ ବାଜିତ ଗାଁରେ ବାବୁ। ସିଏ କେବେ ହାରିବ ନା। ଆମର ତିନିଟା ଚାରିଟା ଆମେ ପଢ଼ିନୁ, ସବୁ ତ ମଲେଣି। ଆଉ ସର ବାବୁ ମଲାଣି।
105 ବର୍ଷ ହେଲାଣି ମାଙ୍କୁ, ଜାଣିପାରୁଥିବେ।
ମତେ 90 ବର୍ଷ ହେଲାଣି, କେତେ?
90 ବର୍ଷ।
ଏଇ କେବେ ବହି କିଣିଲି, ସେ ଲୋକ ଗୁଡ଼ାକ ସବୁ ତ ଯାତ୍ରାକୁ ଯାଇଥାନ୍ତି, ଟୋକା ଟୋକି। ସେ ବୁଢ଼ୀ ବିଷ୍ଣୁ ପୁରାଣ ଖୋଜି ଖୋଜି ପାଇଲାନି। ତିନି ଚାରି ଜଣ ଖୋଜିଲେ। କହିଲି, ହଁ, ତମକୁ ଦେଖେଇଲ, ମୁଁ ତ ହାତ ଦେଇ ବସିଲେ। କହିଲେ, କ'ଣ ତମେ ପୁରାଣ ପଢ଼ୁଛ, ଆମକୁ କ'ଣ ଦେଖେଇଲନି? କ'ଣ ବହି ଦୋକାନ ପଇସା କହିଲାନି ନା। ହେଇ ଆଣିବି ସୀତା ଗୋବିନ୍ଦ ଗୋଟେ ଆଣିବି। ମୁଁ ପଢ଼ୁଛି, ଆମର ସବୁ ପାଠୁଆ। ସୁପର୍ଣ୍ଣ ବୋଉ ପଢ଼ୁଛି, ସିଏ ବିଏ ପଢ଼ୁଛନ୍ତି, ଏଇଟା I ପଢ଼ୁଛି। ସିଏ କ'ଣ ପଢ଼ୁଛି ସତ, ତାର ମୋବାଇଲ ସବୁବେଳେ ତା ଘଇତା ଲୁଗା ଜାମା ପେଣ୍ଟ ସାର୍ଟ ପିନ୍ଧେଇ ସୁନାହାର ଧରି ବାବୁ ବସିଗଲାଣି। ଚୌଧୁରୀ ହେଲାଣି। ଏମିତି ଚେଇଁ ଚେଇଁଆ ବଣି ତୋର ଜାଗା ଥିଲା, ତୋ ସେ ଆଉ କ'ଣ ଥିଲା, ସବୁ ଜାଣିଥା ମୁଁ ସବୁ। ଆଉ ତ ଏଇଟା ଖାଇକି ମୋବାଇଲ।
ଖାଲି ମୋବାଇଲ ଯୁଗ ବାହାରିଲା, ମୋବାଇଲ ଧରିଲେ ଆଉ କ'ଣ।
ବହି ଦେଖେଇବା, ବହି ଦେଖେଇବି, ତୁ ତ ତାର କିଛି ଭେଦ ପାଇବୁନି, ଆଉ ତୁ କି ବହି ପଢ଼ିବୁ? ସେତିକି ଭଲ ଭଲ ବିଷୟ ଅଛି। ଯେତିକି ଧ୍ରୁବ ଚରିତ୍ର କରିବ ସେତିକି କାନ୍ଦିବ।
ରଜା 2ଟା ମାଇକି ପାଇଁ କଲା।
ସକାଳେ କ'ଣ ଖାଇଥିଲ?
ଆଁ?
କ'ଣ ଖାଇଥିଲ?
ଖାଇଛି ଆଜି ବରା ତରକାରୀ। ବାବୁନା, ଆରେ ବାବୁନା।
ଆଉ ଗାଇସ୍, ମାଆଙ୍କ ବିଷୟରେ କହିଲେ ତ କିଛି ଅକ୍ଷମ ହେବନି, କାରଣ ମାଆଙ୍କୁ ଆସି 90 ବର୍ଷ ବି ପୁରିଲାଣି। ସେଇଥିରେ ସେ ଭାଗବତ ବି ପଢ଼ି ଦେଉଛନ୍ତି, ତା ସହିତ ଅନ୍ୟାନ୍ୟ ଗୀତା ଫିତା ସବୁ, ମାନେ ଯାହା ବି ହେଲେ ସେ ବହୁତ ପାଠ ବି, ମାନେ ମୋ ହିସାବରେ ସେ ବହୁତ ପାଠ ପଢ଼ିଛନ୍ତି। ଆଉ ଏ ବୟସରେ ଏତେ ଜିନିଷ କରିବା ମାନେ କାହା ପ୍ରତି ସମ୍ଭବପର ନୁହେଁ। ଏଇଟା ମା କରିକି ଦେଖାଉଛନ୍ତି ତ ବହୁତ, ମାନେ ବହୁତ ସୁକୁନ କଥା ୟାର। ଏପଟରେ ଦେଖ, ଆମ ଆଇସୁ ସାଇକେଲ ଚଲାଉଛି। ମା ଯାଇଥିଲେ ଏଇନା ଜଷ୍ଟ ବିଲକୁ, ଆଉ ବିଲରୁ ଦେଖ ଘାସ ନେଇକି ଆସିଲେ। ଦେଖ, ମା ଏଇନା ଆସିଛି, ମା ଆସିକି କଥା ହେଉଛନ୍ତି ଯେମିତିକି ଭାଉଜଙ୍କ ସହିତ। ଦେଖ, ଏପଟରେ ଘାସ ଏଇନା ଜଷ୍ଟ କରିକି ଆସିଲେ। ଏପଟରେ ଦେଖ ଆମ ଚନ୍ଦନ, ଏ ଭାଇ କ୍ରିକେଟ ଖେଳୁଛି। ଆଉ ହଁ, ଭଲ ଖେଳୁଛି। ହଁ, ନାଇଁ, ଛକା ନୁହଁ, ଛକା ଖେଳିଲୁ। ଓ ଭାଇ, ଚନ୍ଦନ ଦେଖ, କ୍ରିକେଟ ଜଗତର ଭାଇ ପ୍ରେମୀ ସେ। ତା ସହିତ ରାଜାକୁ ଏମିତି ବଲ୍ ପକେଇଲା, ରାଜା ଆଉ ବଲ୍ ଧରି ପାରିଲାନି, ବଲ୍କୁ ଛକା ମାରିଦେଇଛି ନା।
ଓ, ନାଲି ବଲଟା କିଏ ଗୋଟା ନେଇଯାଇଛି ଚୋରି କରି।
କିଏ ନେଲା?
କିଏ ଜାଣି, ଜାଣିନି। ଏ ବୋଉ, ଏ ବୋଉ।
ହୁଁ।
ମୋ ବଲ, ନାଲି ବଲଟା।
ଦେଖ, ରାଜା ବି ତା ସହିତ ଖେଳୁଛି। ରାଜା ବୋଲିଂ କରୁଛି, ଆମ ଚନ୍ଦନ ବ୍ୟାଟିଂ କରୁଛି। ନାଇଁ କି? ତୁ ବଲ୍ ପକେଇବା ଜାଣିଛୁ? ଆଉ ତୁ କେଉଁ ଦିନଠୁ ଖେଳିଲୁ? ଆଜି ଖେଳିଲୁ। ଓ ଭାଇ, ଦେଖ ଆମ ମୋ ଭାଣିଜୀ, ଇଏ ବେଟି, ଇଏ ହେଲା ସାନ ବେଟି। ଦେଖ, ହାତ ହାତ ଦେଖା। ଓହୋ, ଏଇ ଦେଖ, ପୁରା କଲରଫୁଲ ନାଇଁ? ହେଁ, କରି କୁହନ୍ତୁ, ଇଏ କେମିତି କେମିତି ଲେଖା ଯାଉଛନ୍ତି? କ'ଣ କ'ଣ କହୁଛୁ? କ'ଣଟା? ଇଏ ହେଲା ଆମ ପରି, ଇଏ ବି ଆନା ବି ପରି। ଇଏ ହେଲା ପରି 1, ଇଏ ପରି 2, ଇଏ ହେଲା ଆମ ବେବି। ନାଇଁ, ଏପଟରେ ଆଇସୁ କ'ଣ ଏମିତି ହଉଛି? ହାଁ, ଏପଟେ କ'ଣ କହୁଛୁ? କ'ଣ କହୁଛୁ?
ଯୋଉଟା କାଳିଆ ମୁହାଁ।
ହେଁ, କିଏ? ଟୋକା ଆମର ଯୋଉ ପାଗଳ ଭାଇ, ଫ୍ରି ଫାୟାର, ଫ୍ରି ଫାୟାର ପାଗଳ ନା। ଆଉ ଫ୍ରେଣ୍ଡସ୍, ଯେମିତିକି ମୁଁ ଏଇନା ଆସିଛି ବିଲକୁ, ଆଉ ଦେଖିପାରୁଥିବେ ଏପଟରେ ମମି ଆଉ ବାପା କାମ କରୁଛନ୍ତି, ଆଉ ତା ସହିତ ମୁଁ ବି ଟିକେ କାମ କରିବି ଯାଉଛି, କାରଣ ବିଲକୁ ଆସିଛି ଏକାଟିଆ ତ କିଛି କାମ ବି କରିବାକୁ ପଡ଼ିବ। ଆଉ ତା ସହିତ ଦେଖ, ପାଣି ବୋତଲ ବି ନେଇକି ଆଇଛି, ପାଣି ପିଇବି, ଦେନ୍ ଟିକେ କାମ ବି କରିବି। ଆଉ ଏପଟରେ ବାପା ମମି କାମ କରୁଛନ୍ତି। ଆଉ ଦେଖ, ମମି ଆଉ ବାପା ବିଲରେ କାଟୁଛନ୍ତି ଯେମିତି ଧାନ। ବାପା ଏପଟର ବିଲ ଅଧା ସରିଲାଣି। ଦେଖ, ସେପଟରେ କଟା ହେଇଯାଇଛି ଆଉ ଏପଟରେ ବି କଟା ହେଇଯାଇଛି। ବାସ୍, ମାନେ ସେପଟ ସାଇଡ଼ରେ ଧାନ ନାହିଁ। ଦେଖ, ସେପଟରେ ଧାନ ନାହିଁ, ଏଇପଟରେ ଯେତିକି ଯାହା ଅଛି ସେତିକି କଟା ଚାଲିଛି। ଦେଖ, ବାପା ଏବଂ ମମି କାଟୁଛନ୍ତି। ଫ୍ରେଣ୍ଡସ୍, ଦେଖ, ଦାଦାଙ୍କର, ଦାଦା ଏପଟେ ଠିଆ ହେଇଛନ୍ତି ଆଉ ଦାଦାଙ୍କର ଏପଟରେ ଧାନ କଟା ଚାଲିଛି। ଦେଖ, ଧାନ କଟା ମେସିନ୍ ଆସିଛି ଆଉ ଏପଟରେ ଧାନ କଟା ଚାଲିଛି। ତା ସହିତ ଦେଖ, ଏପଟେ ଟ୍ରାକ୍ଟର ବି ଥୁଆ ହେଇଛି। ଅଧେ କାଟିକି ସରିଲାଣି ଆଉ ଏପଟରେ ଅଧେ କଟା ଚାଲିଛି ମେସିନ୍ରେ। ଦେଖ ୟାର, ଘଣ୍ଟାକ ପ୍ରତି 2-3 ହଜାର ଭଳିଆ ମେ ବି ନେଇଯାଉଛି, ମୋତେ ସେଇଆ ଲାଗୁଛି। ଦେଖ, କଟା ଚାଲିଛି। ଆଉ ଦେଖନ୍ତୁ ଗାଇସ୍, ଆମ ବିଲରେ ଯେମିତିକି ସୁନା ଫଳିଛି। ଏଇଟା ତ ଆମର ଭାଇ ସୁନା। ଦେଖ, ଏପଟରେ ମମି କାଟୁଛନ୍ତି ଆଉ ଏପଟରେ ବାପା ତାଙ୍କ ପାଣି ପିଉଛନ୍ତି। ଆମର ବହୁତ ଦିନ ହେଲାଣି ବିଲ କଟା ସରିଯାଇଥାନ୍ତା, ହେଲେ ଆମ ଆଉ ଗୋଟେ ବିଲ କଟା ଚାଲିଥିଲା, ତ ସେଥିପାଇଁ ଏ ବିଲ ଟିକେ କଟା ହେଲା। ହେଲେ ବହୁତ ଲେଟ୍ରେ କଟା ହେଇଛି। ଦେଖ, କିନ୍ତୁ ସୁନା ଆମର ଭାଇ ଫଳିଛି ଧୁମରେ। କ'ଣ ହେଲା? ଧାନ ଗୁଡ଼ା ଆମ ଶୁଖିକି ପୁରା ସବୁ ଭାଙ୍ଗିଗଲାଣି। ଆମର ଆଉ ଆହୁରି 8 ଦିନ ପୂର୍ବରୁ ଧାନ କଟା ହେଇଯାଇଥାନ୍ତା, କିନ୍ତୁ ପୁରା ଧାନ ଦେଖ, ଧାନ ସବୁ ଶୁଖି ଯାଇଛି। କ'ଣ ହେଲା ବାବା? ହୁଁ, ତାଙ୍କର ସେପଟରେ ଆଉ ଗୋଟେ ବିଲରେ କାଟୁଥିଲେ, ତ ଏ ବିଲ ସବୁ ଶୁଖିକି ପୁରା ପାମ୍ପଡ଼ ପର ବି କଟି ଯାଉଛି ଭଲ। ଫ୍ରେଣ୍ଡସ୍, ଦେଖ, ଆମେ ଏଇନା ଗୋଟେ ଘଣ୍ଟା ଭିତରେ କାମ ସାରିଦେଲୁ। ଆଉ ଦେଖ, ଆଗରେ ବାପା ଯାଉଛନ୍ତି, ତା ସହିତ ମମି ବି ଯାଉଛନ୍ତି।
ଆଉ ମୁଁ ବି ତା ସହିତ ଯାଉଛି ଦେଖ। ଆଉ ଚାଲ, ସନ୍ଧ୍ୟା ବି ହେଇ ଆସିଲାଣି, ଜଲ୍ଦି ଜଲ୍ଦିରେ ଘରକୁ ଯିବା। ଆଉ ଫ୍ରେଣ୍ଡସ୍, ଆମେ ଏଇନା ଜଷ୍ଟ ବିଲରୁ ଆସିକି ଯିବୁ, ଏଇନା ବାହାରିଲୁ ହାଟକୁ। ହାଟକୁ ଏଇନା ଯିବୁ। ଆଉ ଚାଲ ମମି, କ'ଣ କ'ଣ ଆଣିବି?
ଆଳୁ ଆଣିବୁ, ଟମାଟର ଆଣିବୁ, କୋବି ଆଣିବୁ, ପିଆଜ ଆଣିବୁ, ବାଇଗଣ ଦେଖିକି ଆଣିବୁ ଆଉ।
ହଉ, ଠିକ୍ ଅଛି। ଆଉ ଚାଲ, ଆମେ ଟିକେ ଯିବା ଏଇନା ହାଟକୁ। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ମୁଁ ଏଇନା ଜଷ୍ଟ ପରିବା କିଣିକି ଯାଉଛି। ଦେଖ, ହାଟରେ କେତେ ଲୋକ ଭିଡ଼ ଅଛନ୍ତି, ଦେଖିପାରୁଥିବେ ଆପଣମାନେ ଫ୍ରେଣ୍ଡସ୍। ଆଉ ଚାଲ, ଆମେ ବି କିଣା ସରିଯାଇଛି, ତ ଆମେ ଆମ କିଣା ସରିଛି। ଆଉ ଚାଲ ଯିବା। ଭାଇ ବି ସେପଟରେ ବ୍ୟସ୍ତ ହେଲାଣି। ଆଉ ଚାଲ ଆମେ ଯିବା। ଆଉ ଏପଟରେ ଫ୍ରେଣ୍ଡସ୍ ଦେଖିପାରୁଥିବେ ମାନେ କେତେ ଲୋକ ଭିଡ଼ ଦେଖ। ଆଉ ଚାଲ, ଜଲ୍ଦି ଜଲ୍ଦିରେ ଯିବାର ବି ଅଛି। ଦେଖ, ଏପଟରେ ବି ଆମ ଜଣେ ଅଜା ତାଙ୍କ କାକୁଡ଼ି ବିକୁଛନ୍ତି। ଆଉ ତା ସହିତ ଏପଟରେ ଦେଖ, ଏପଟରେ ଜଣେ ଖଟା ବି ବିକୁଛନ୍ତି ତା ସହିତ। ଆଉ ଚାଲ, ଆମେ ଜଲ୍ଦି ଜଲ୍ଦି ଯିବା। ଏପଟରେ ଦେଖ, ଏଇ ଜଣେ ଅଜା ତାଙ୍କର ବିକୁଛନ୍ତି ଯେମିତିକି ପିଆଜ, ରସୁଣ। ଆଉ କହିବାକୁ ଗଲେ ପିଆଜ ଏପଟରେ ଟିକେ ବହୁତ ରେଟ୍ରେ ବି ଅଛି। ଦେଖ, ଏପଟରେ ଦେଖ, ମମି ଭାତ ତାଙ୍କର ବସେଇଛନ୍ତି। ଏପଟରେ ମମି, ଏପଟରେ ଭାତ ଦେଖ। ଏ ବୋଲ ତାତିଛି। ଏପଟରେ ଦେଖ ଦିଦି। ଏଇଟା କ'ଣଟା?
ତୁ ମୂର୍ଖଟା ବୋଲି ତତେ ସମସ୍ତେ ମୂର୍ଖ। ମୂର୍ଖ ଦୁନିଆ।
ପଚାରିଦେଲି। ଆଉ ଦେଖନ୍ତୁ, ଯେମିତିକି ଦିଦି ଚାଉଳ ନେଇକି ଆସିଛି ବାଟିବାକୁ। ଇଏ ପିଠା ନା କି ପିଠା ହବ ହେଲା। ଆଉ ଦିଦି ତାର ଏଇନା ବାଟିବ। ଚାଲ ଦେଖ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ମୁଁ ରହୁଛି ଆଉ ଏକ ନୂଆ ଏକ ବ୍ଲଗ୍ରେ, ତ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ।